ଆମେରିକାର ଜଣେ ମହିଳାଙ୍କ ସହ ଘଟିଥିଲା ଅଜବ ଘଟଣା। ଆଉ ସେଇ ଅଜବ ଘଟଣାକୁ ମନେ ପକାଇ ସୋସିଆଲ ମିଡିଆରେ ଲୋକଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏମିତି କଣ ଘଟିଥିଲା ଯେ ଯାହା ପାଇଁ ତାଙ୍କ ଜୀବନ ମଧ୍ୟ ଚାଲି ଯାଇଥାନ୍ତା? ତେବେ ଘଟଣାଟି ହେଉଛି, ଭିଟାମିନ୍ କ୍ୟାପସୁଲ ବଦଳରେ ଇୟରବଡ୍ ଗିଳି ଦେଇଥିଲେ ଉକ୍ତ ମହିଳା। ଏପରି ଏକ ଘଟଣା ସୋସିଆଲ ମିଡିଆରେ ସେୟାର କରି ଜଣାଇଥିଲେ ଆମେରିକାର ଜଣେ ମହିଳା। 52 ବର୍ଷୀୟ ଏହି ମହିଳା ଜଣକ ଭିଟାମିନ୍ କ୍ୟାପସୁଲ ଖାଇବା ବଦଳରେ ଭୁଲବଶତଃ ନିଜ ସ୍ୱାମୀଙ୍କ ଆପଲର ଇୟରବଡ୍ ଗିଳି ଦେଇଥିଲେ। ସେ ନିଜ ସାଙ୍ଗଙ୍କ ସହ ମର୍ଣ୍ଣିଂ ୱାକ୍ କରିବାକୁ ବାହାରିଥିଲେ। ଅଧିକ ସମୟ ଚାଲିବା ପରେ ତାଙ୍କ ଭିଟାମିନ୍ ଔଷଧ ଖାଇବା କଥା ମନେ ପଡ଼ିଥିଲା। ସାଙ୍ଗ ସହ କଥା ହେଉଥିବା ବେଳେ ସେହି କଥା କଥାରେ ସେ ନିଜ ଭିଟାମିନ୍ ମେଡିସିନକୁ ହାତରେ ଧରି ଇୟରବଡକୁ ଗିଳି ପାଣି ପିଇ ଦେଇଥିଲେ। ଏହାପରେ ସେ ଅନୁଭବ କରିଥିଲେ ଯେ ଇୟରବଡ୍ ଗିଳି ଦେଇଛନ୍ତି, ଯାହା ଧୀରେ ଧୀରେ ତାଙ୍କ ପେଟ ଭିତରକୁ ଚାଲି ଯାଇଥିଲା। ସେ ସଙ୍ଗେ ସଙ୍ଗେ ଘରକୁ ଆସି ତାଙ୍କ ସ୍ୱାମୀଙ୍କୁ ଏ ଘଟଣା ସମ୍ପର୍କରେ ଜଣାଇଥିଲେ। ତାଙ୍କ ସ୍ୱାମୀ ଶୁଣିବା ପରେ ଡାକ୍ତରଖାନା ଯିବା ପରିବର୍ତ୍ତେ କାହାକୁ ବି ଏ ବିଷୟରେ କିଛି ଜଣାଇବା ପାଇଁ ମନା କରିଦେଇଥିଲେ। ହେଲେ ମହିଳା ଜଣକ ଏ ବିଷୟରେ ସୋସିଆଲ ମିଡିଆରେ ଜଣାଇଥିଲେ। ଏହାପରେ ତାଙ୍କୁ ୟୁଜର୍ସ ଅନେକ କଥା ପଚାରିଥିଲେ। ଜଣେ ୟୁଜର୍ସ ଲେଖିଥିଲେ ଯେ ଯେତେବେଳେ ଏହି ଇୟରବଡ୍ସ ବାହାରିବ, ଆଇପ୍ୟାଡ୍ ହେଇ ଆସିବ। ଆଉ ଜଣେ ଲେଖିଥିଲେ, ଏହାକୁ ଛାଡ଼ି ଦିଅନ୍ତୁ, ଏହା ପ୍ରାକୃତିକ ଉପାୟରେ ବାହାରିଯିବ। ଏହାର ଜବାବରେ ମହିଳା ଜଣକ କିଛି ଦିନ ପରେ ଜଣାଇଥିଲେ ଯେ ଏହା ପ୍ରାକୃତିକ ଉପାୟରେ ପେଟରୁ ବାହାରି ଯାଇଛି ଏବଂ ମହିଳା ଜଣକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। Bureau report, NNS Odia.